କ୍ରିକେଟ ବିଶ୍ୱକପରେ ଜାରି ରହିଛି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଟିମ୍ ଇଣ୍ଡିଆ ଆଗରେ 274 ରନର ଲକ୍ଷ୍ୟ ରଖିଲା କିୱି ଟିମ୍। କମବ୍ୟାକ୍ ମ୍ୟାଚରେ ଚମତ୍କାରିତା ଦେଖାଇଛନ୍ତି ମହମ୍ମଦ ସାମି। ସାମି ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଦେଇଥିଲା ଟିମ୍ ଇଣ୍ଡିଆ। ମାତ୍ର 19 ରନରେ ଦୁଇଟି ୱିକେଟ୍ ହରାଇବା ପରେ ସ୍ଥିତି ମଜବୁତ କରିଥିଲା କିୱି ଟିମ୍। ତେବେ ପରେ ଭାରତୀୟ ବୋଲରଙ୍କ ବୋଲିଂର ସାମ୍ନା କରିପାରିନଥିଲେ। ଏଯାଏ ଚଳିତ ବିଶ୍ୱକପରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି ଦୁଇ ଦଳ। ଅଧିକ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଟାର୍ଗେଟ 274, କିନ୍ତୁ ନ୍ୟୁଜିଲାଣ୍ଡର ଇଏ ଇନିଂସକୁ ଆପଣ କେମିତି ଦେଖିଲେ? କାରଣ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ଥିଲା, ଲାଗୁଥିଲା ଗୋଟେ ବିଶାଳ ସ୍କୋର ହେବ, ହୁଏତ 300 କ୍ରସ୍ କରିଯାଇପାରେ, କିନ୍ତୁ ନା, ଏ ଭାରତୀୟ ବୋଲରଙ୍କ କମାଲ, 274ରେ ହିଁ ଅଟକେଇ ଦେଲେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଖୁବ ସୁନ୍ଦର ବୋଲିଂ କରୁଛନ୍ତି। ସାମିଙ୍କର ବହୁତ ବଢିଆ କମବ୍ୟାକ୍ ଏବଂ ତାଙ୍କର ଗୋଟେ ଯୋଉ ଏତେ ଦିନ ମ୍ୟାଚର ଗ୍ୟାପ୍ ପରେ ବି ଆସିକି ପାଞ୍ଚଟି ୱିକେଟ ନେଇଛନ୍ତି। ଆଉ ଦ୍ୱିତୀୟ ଜିନିଷ ହଉଛି, ଯୋଉ ସ୍କୋର ଯେମିତି ଚାଲିଥିଲା, ମିଚେଲଙ୍କ ବ୍ୟାଟିଂ ଏବଂ ଯୋଉ ଶତକୀୟ ପାରି ସେ ଖେଳିଛନ୍ତି, ମୁଁ କହିବି ଯେ ଗୋଟେ ଖୁବ ସୁନ୍ଦର ଇନିଂସ ଖେଳିଛନ୍ତି, ଯୋଉଟା କି ଏତେ ବଢିଆ ବୋଲିଂ ଆଟାକ୍ ଏଗେନଷ୍ଟରେ 130 ଯେତେବେଳେ ସ୍କୋର କରୁଛନ୍ତି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ, ସେଟା ବହୁତ ପ୍ରଶଂସନୀୟ। କିନ୍ତୁ କଥା ହଉଛି, ଆମେ ଯେତେବେଳେ 274 ଚେସ୍ କରୁଛେ, ଆମେ ଜାଣିବା ଦରକାର ଯେ ନ୍ୟୁଜିଲାଣ୍ଡର ବୋଲିଂ ଆଟାକ୍ ବହୁତ ଭଲ ଏବଂ ତାଙ୍କର ବୋଲିଂ ଆଟାକକୁ ମୁକାବିଲା କରିବାକୁ ହେଲେ ଆମକୁ ଇନିସିଆଲି ଓପନିଂ ପାର୍ଟନରସିପରେ କିଛି ଗୋଟେ ବଡ ଲମ୍ବା ପାରି ଖେଳିବାକୁ ପଡିବ ଏବଂ ଯଦି ବି କିଛି ୱିକେଟ ଯାଉଛି ଇନିସିଆଲି, ବଟ୍ ଆମକୁ ଗୋଟେ ଭଲ ପାର୍ଟନରସିପ ଦରକାର, ଯେମିତି କି ମିଚେଲ ଆଉ ରବୀନ୍ଦ୍ରଙ୍କ ଗୋଟେ ତାଙ୍କର ଯେମିତି ପାର୍ଟନରସିପ ହେଇଥିଲା, ସେଇଭଳିଆ ଗୋଟେ ବଡ ପାର୍ଟନରସିପ ଦରକାର। ତ ଟୁ 74
ହୁଏତ ବିଶାଳ ସ୍କୋରରୁ ଅଟକେଇ ଦେଲେ ବା 273ରେ ଅଟକେଇ ଦେଲେ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଯେହେତୁ ଏ ୱାର୍ଲଡ କପ୍, ନିଶ୍ଚିତ ଭାବେ ପ୍ରେସର ବି ରହିବ। କାରଣ ଯଦିଓ ଇଣ୍ଡିଆ ବିଲକୁଲ ହାରି ନାହିଁ, ନ୍ୟୁଜିଲାଣ୍ଡ ମଧ୍ୟ ଆଦୌ ହାରି ନାହିଁ, ତ ତା ଭିତରେ ଗୋଟେ ପ୍ରେସର ରହିବ। ଇଏ ପ୍ରେସର ଭିତରେ 274 ଚେଜ୍ କରିବା, ଇଏ ମଧ୍ୟ ଆମେ କହିପାରିବା ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ରହିବ, କାହିଁକିନା 274 against New Zealand bowling। ଆଉ କିନ୍ତୁ ଗୋଟେ ଆଡଭାଣ୍ଟେଜ ମୁଁ ଏଠି ଗୋଟେ ଦିଟା କହିଦିଏ, ଯେମିତି ଗ୍ରାଉଣ୍ଡ ଆପଣଙ୍କର ଛୋଟ ଟିକେ ରହୁଛି, ଆଉ ଦ୍ୱିତୀୟ ଜିନିଷ ରହୁଛି ଆପଣଙ୍କର ମାନେ କ୍ରାଉଡ ସପୋର୍ଟ, ଆଉ ଇଣ୍ଡିଆରେ ମ୍ୟାଚ୍ ହଉଛି, ସେଇଟା ଗୋଟେ ସାଇକୋଲୋଜିକାଲ ଗୋଟେ ଆଡଭାଣ୍ଟେଜ ରହୁଛି। କିନ୍ତୁ ଯୋଉ ଭଳିଆ ଗ୍ରାଉଣ୍ଡର ସ୍ଥିତି ଅଛି ଆଉ ଆଉଟଫିଲ୍ଡ ଯେମିତି ଅଛି, ସେଇଟାର ଫାଇଦା ନେଇ ହବ। ଆଉ ଗୋଟେ ହଉଛି ଡ୍ୟୁ ଫ୍ୟାକ୍ଟର। ଡ୍ୟୁ ଫ୍ୟାକ୍ଟରରେ ସ୍ପିନର ମାନଙ୍କୁ ହୁଏତ ଟିକେ ଅସୁବିଧା ହେଇପାରେ ଗ୍ରିପ୍ କରିବା ପାଇଁ ବଲ୍, ଯୋଉଟା କି ନ୍ୟୁଜିଲାଣ୍ଡର ବୋଲର ମାନଙ୍କୁ, ସ୍ପିନର ମାନଙ୍କୁ ଅସୁବିଧା ହେଇପାରେ। ସେଇ ସବୁ ଜିନିଷର ଫାଇଦା ଉଠେଇକି ଜଷ୍ଟ ବ୍ୟାଟିଂ ଯଦି ଆମେ କଣ୍ଟିନ୍ୟୁଅସଲି ଗୋଟେ କନସିଷ୍ଟାଣ୍ଟ ମେଣ୍ଟେନ କରିକି ଚାଲିବା, ତାହେଲେ 274 କିଛି ବେଶୀ ବଡ ଟାର୍ଗେଟ ଲାଗିବନି।
କାହାଠୁ ଭଲ ଆପଣ ଆଶା ରଖୁଛନ୍ତି? ରୋହିତ ଶର୍ମା, ବିରାଟ କୋହଲି, ଗିଲ୍, କାହାଠୁ ବଡ଼ ସ୍କୋର ଆଶା ରଖୁଛନ୍ତି?
ଦେଖନ୍ତୁ, ଶୁଭମନ ଗିଲଙ୍କର ତ ଯୋଉ ଭଳିଆ ପାରି ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ଗୋଟେ ଦୁଇ ଶତକୀୟ ପାରି ବି ତାଙ୍କର ଅଛି, ତ ତାଙ୍କର ଗୋଟେ କନଫିଡେନ୍ସ ଲେଭେଲ ଅଧିକା ଥିବ ଯେ ମୁଁ କେମିତି ହେଲେ ବି ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ବ୍ୟାଟିଂ କରିବି। ବଟ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଯୋଉ ଭଳିଆ ଫର୍ମ ଅଛି, କିମ୍ବା ଇଭେନ କେଏଲ ରାହୁଲଙ୍କ କଥା ବି ଆମେ ଯଦି କହିବା, ଏଇ ତିନି ଜଣ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ପୁରା ବ୍ୟାଟିଂ ବର୍ଡନ ରହୁଛି ଆଉ ଏମାନେ ହିଁ ଯାହା ଟିମକୁ ଇଏ କରିବେ। ବାକି ମିଡଲ ଅର୍ଡରରେ ଆପଣ ଧରି ନିଅନ୍ତୁ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଜାଡେଜା ଅଛନ୍ତି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ଆମର ଟିକେ ଅସୁବିଧା ଲାଗୁଥିଲା, ବଟ୍ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସେଇଟା ହୁଏତ ମିଡଲ ଅର୍ଡରରେ, ଲୋଅର ମିଡଲ ଅର୍ଡର ପର୍ଯ୍ୟନ୍ତ ଆମେ ବ୍ୟାଟିଂ ଟିକେ ଷ୍ଟ୍ରେଚ୍ କରିଦେଇ ପାରିବା।
ତ ଦେଖିବା କଥା, ଯେହେତୁ ଚଳିତ ବିଶ୍ୱକପରେ ଉଭୟ ଟିମ୍ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି, ଅପରାଜୟ ଅଛନ୍ତି। ଆଜି ତ ଗୋଟିଏ ଟିମ୍ ହାରିବ ନିଶ୍ଚିତ ଭାବେ, ଗୋଟିଏ ଟିମ୍ ଜିତିବ। ତ ଆମେ ଆଶା ରଖିବା ଟିମ୍ ଇଣ୍ଡିଆ ବାଜିମାତ କରୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଶତପଥୀ।